ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନକୁ ସ୍ୱାଗତ କରୁଛି।
ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ଆଳୁ ବାଇଗଣ ଛୁଇଁର ବେସର, ଯେଉଁଟା ବନେଇବା ବହୁତ ଇଜି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ତ ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଆଳୁ ବାଇଗଣକୁ ଲମ୍ବା ଲମ୍ବା କରି କାଟିକି ନେଇଯାଇଛି ଓ ଛୁଇଁକୁ ମଧ୍ୟ ଏମିତି ବଡ଼ ସାଇଜ୍ର କାଟିକି ନେଇଯାଇଛି। ଆପଣମାନେ ବି ସେଇ ଟାଇପ୍ର ନେଇଯିବେ। ଆଉ ଗୋଟେ ଟମାଟୋ ନେଇଯାଇଛି। ତ ଏଠି ମସଲା ପାଇଁ ମୁଁ ନେଇଛି ଗୋଟେ ସ୍ପୁନ୍ ଜିରା, 1.5 ସ୍ପୁନ୍ ଧଳା ସୋରିଷ ଆଉ ହାଫ୍ ସ୍ପୁନ୍ କଳା ସୋରିଷ, ଗୋଟେ ଶୁଖା ଲଙ୍କା ଆଉ 8ରୁ 10 କୋଲା ରସୁଣ। ତ ଏବେ ଆମେ ଏଇଟାକୁ ପେଷ୍ଟ ବନେଇ ନେବା, ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରି ନେଉଛି। ତ ଏବେ ଅଲଗା ଗୋଟେ କଡ଼େଇ ମୁଁ ବସେଇ ନେଇଛି, ସେଥିରେ ମୁଁ ମୋ ଆବଶ୍ୟକ ଅନୁସାରେ ପାଣି ନେଇଛି। ଆପଣମାନେ ବି ଆପଣଙ୍କ ପରିବାର କ୍ୱାଣ୍ଟିଟି ଦେଖି ପାଣି ନେବେ। ତ ଏଠି ମୁଁ ଗୋଟେ ସ୍ପୁନ୍, 1.5 ସ୍ପୁନ୍ ପାଖାପାଖି ଲୁଣ ନେଇଛି, ଦେଖିପାରୁଥିବେ ଆପଣମାନେ। ଏଠି ମୁଁ ହାଫ୍ ସ୍ପୁନ୍ ପାଖାପାଖି ନେଇଯାଇଛି ହଳଦୀ। ଓ ଏଠି ମୁଁ ତଡ଼କା ଲଗାଇବା ପାଇଁ ଗୋଟେ ଶୁଖା ଲଙ୍କା ଆଉ ଗୋଟେ ଚାମଚ ନେଇଯାଇଛି ପଞ୍ଚ ଫୁଟଣ ଓ ଗୋଟେ ପିଆଜକୁ ଏଠି ଚୁନ ଚୁନ କରି କାଟିକି ନେଇଯାଇଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ମୋର ପାଣି ବଏଲ୍ ହେବା ଷ୍ଟାର୍ଟ ହେଲାଣି। ତ ମୁଁ ଏବେ ଫାର୍ଷ୍ଟ ଆଳୁ ଗୁଡ଼ିକ ଆଡ଼୍ କରିନେବି, କାରଣ ଆଳୁ ଗୁଡ଼ିକ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ଆଳୁ ସାଙ୍ଗରେ ମୁଁ ଏବେ ଛୁଇଁ ମଧ୍ୟ ଆଡ଼୍ କରିଦେଲି। ଛୁଇଁ, ଆଳୁ ଆଉ ଟମାଟର ଆଡ଼୍ କରିନେଉଛି। ତ ଏଇସବୁ ସିଝିଗଲା ପରେ ତରକାରୀଟାରେ ଆମେ ବାଇଗଣ ଆଡ଼୍ କରିବା। ତ ଏବେ ମୁଁ ସବୁ ଛୁଇଁ ଆଉ ଆଳୁକୁ ଆଡ଼୍ କରିନେବି। ଏଠି ଆକ୍ଚୁଆଲି ଗୋଟେ ବାଇଗଣ ପଡ଼ିଗଲା, ତ ବାଇଗଣଟା ଯେହେତୁ ପଡ଼ିଗଲା, ମୁଁ ଛୁଇଁ ଗୁଡ଼ିକ ଆଡ଼୍ କରିସାରିଲା ପରେ ବାଇଗଣଟା ବାହାର କରିନେଇଛି। ଆପଣମାନେ ଦେଖିପାରିବେ ଆଗକୁ। ତ ସେଇଟା ଆକ୍ଚୁଆଲି ଭୁଲରେ ପଡ଼ିଗଲା, ତ ମୁଁ ସେଥିପାଇଁ ଏଠି ବାଇଗଣଟା ବାହାର କରିନେଲି, କାରଣ ବାଇଗଣଟା ସାଙ୍ଗେ ସାଙ୍ଗେ ଦେଲେ ସେଇଟା ସିଝିଯିବ ଅଧିକା, ଭଲ ଲାଗିବନି। ତ ଦେଖନ୍ତୁ, ଏଠି ବାଇଗଣ ଗୁଡ଼ିକ ମୁଁ ରଖିଛି, ପରେ ଆଡ଼୍ କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଛୁଇଁ ଆଉ ଆଳୁ ସିଝିଯିବା ପରେ ତ ମୁଁ ଏବେ ଏଥିରେ ବାଇଗଣ ଗୁଡ଼ିକ ଆଡ଼୍ କରିନେବି, କାରଣ ଆମର ଛୁଇଁ ଆଉ ଆଳୁ ପ୍ରାୟତଃ ସିଝି ଆସିଲାଣି। ତ ମୁଁ ତାପରେ ବାଇଗଣ ଗୁଡ଼ିକ ଆଡ଼୍ କରି ତାକୁ ମଧ୍ୟ ସିଝିବା ପାଇଁ ଛାଡ଼ିଦେବି। ଏବେ ବାଇଗଣ ଗୁଡ଼ିକ ଆଡ଼୍ କଲା ପରେ ମୁଁ ଜଷ୍ଟ ଟିକେ ଗୋଳେଇ ନେବି। ବାରମ୍ବାର ଆମେ ଯଦି ବାଇଗଣ ପକାଇ ସାରିକିରି କରଚୁଲି ମାରିବା, ତାହେଲେ କଇଥା ହେଇଯାଏ ବାଇଗଣ, ତ ସିଝିବନି। ସେଥିପାଇଁ ମୁଁ ଥରେ ଖାଲି କରଚୁଲିରେ ସବୁ ଗୋଳେଇ ନେଲି ଓ ତାକୁ କଭର୍ କରି ଛାଡ଼ି ଦେଇଥିଲି ସିଝିବା ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ପ୍ରାୟ 70% ପରିବା ଗୁଡ଼ିକ ସିଝିଗଲାଣି। ଆଉ ଏଇଟା ବହୁତ କମ୍ ତେଲରେ ଯେହେତୁ ହୁଏ, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଏଇଠି ଆଳୁ ଗୁଡ଼ିକ ଚେକ୍ କରିନେଲି। ତ ସିଝିଯିବା ପରେ ମୁଁ ଏଥିରେ ଯେଉଁ ପୂର୍ବରୁ ବାଟିକି ଯେଉଁ ପେଷ୍ଟ ରଖିଥିଲେ, ସେଇ ପେଷ୍ଟଟା ଆଡ଼୍ କରିନେବି। ତ ଏବେ ମୁଁ ପରିବା ମଧ୍ୟରେ ସେଇ ପେଷ୍ଟଟା ଆଡ଼୍ କରିନେଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଯେହେତୁ ବେସର ମସଲା, ଆମକୁ କଷିବା ଦରକାର ନାହିଁ, ଆମେ ଡାଇରେକ୍ଟ ସେଥିରେ ଆଡ଼୍ କଲେ ଯେଉଁଟା ବହୁତ ଟେଷ୍ଟି ଆଉ ତା ବାସ୍ନା ବହୁତ ବଢ଼ିଆ ଆସେ। ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ତ ମୁଁ ଏଠି ଟମାଟୋଟାକୁ ମଧ୍ୟ କରଚୁଲି ଦିହରେ ଭାଙ୍ଗିଦେଲି, କାରଣ ତା'ର ଫ୍ଲେଭରଟା ମଧ୍ୟ ତରକାରୀରେ ଆସିବ। ଏବେ ଆମର ତରକାରୀ ପ୍ରାୟ ସିଝିଗଲା। ତ ଏବେ ଆମେ ତଡ଼କା ଲଗାଇବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଲି। ପ୍ୟାନ୍ ଦେହରେ 2 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଛି। ତାପରେ ଗୋଟେ ଶୁଖା ଲଙ୍କା ଆଉ ଯେଉଁ ଗୋଟେ ଚାମଚ ପଞ୍ଚ ଫୁଟଣ ରଖିଥିଲି ଆଉ ପିଆଜ, ତାକୁ ସବୁକୁ ଆମେ ଫ୍ରାଏ କରିନେଲେ। ତାପରେ ସେଇ ତଡ଼କାକୁ ଆଣି ମୁଁ ତରକାରୀ ଦେହରେ ଛୁଙ୍କ ଲଗାଇ ନେଲି। ଆପଣମାନେ ଏଠି ଦେଖିପାରୁଥିବେ। ଆଉ ବିଶ୍ୱାସ କରନ୍ତୁ, ୟାର ଟେଷ୍ଟ ଏକଦମ ବେଷ୍ଟ, ଆଉ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ତ ଏବେ ମୁଁ ତଡ଼କା ଲଗାଇ ସାରିଲା ପରେ କିଛି ସମୟ କଭର୍ କରି ଛାଡ଼ିଦେବି। ତ କଭର୍ କରିଦେଲେ ତା'ର ବାସ୍ନା ଆଉ ତା ଫ୍ଲେଭରଟା ତା ଦେହରେ ରହିଯାଏ, ତ ମୁଁ ଭାବେ କି ସେଇଥିପାଇଁ। ଦେଖିପାରୁଥିବେ ଆପଣମାନେ ତରକାରୀ। ଏଇ ତରକାରୀ ମୋର ବହୁତ ପସନ୍ଦ। ଆପଣମାନଙ୍କ ପାଖରେ ଯଦି ବଡ଼ି ଅଛି, ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ବଡ଼ି ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ବଡ଼ି ଆଡ଼୍ କରିନି। ଆପଣମାନେ ଏଇ ରେସିପି ନିହାତି ଥରେ ଘରେ ଟ୍ରାଏ କରିବେ। ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଇ ରେସିପିଟା ଆପଣ ଟ୍ରାଏ କରି ପଖାଳରେ ଖାଆନ୍ତୁ କି ଗରମ ଭାତରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତ ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।